ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ବେଲଗୁଣ୍ଠା ପୋଲିସ ଓ ପ୍ରେସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭଞ୍ଜନଗର ବେଲଗୁଣ୍ଠା ନୂତନ ଥାନା ଗୃହରେ ଆଜି ମିଳିତ ପୋଲିସ ଏବଂ ପ୍ରେସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କରୋନାର ପ୍ରକୋପରେ ପ୍ରଭାବିତ ମାନବ ସମାଜରେ ଅନ୍ୟ ରୋଗୀମାନଙ୍କୁ ଆବଶ୍ୟକତା ପଡୁଥିବା ରକ୍ତ ଦିନକୁ ଦିନ ରକ୍ତ ଭଣ୍ଡାରରେ କମ୍ ହେଉଥିବା ନଜରକୁ ଆସିଲାଣି। ସେହି ଅଭାବକୁ ଲକ୍ଷ୍ୟ ରଖି ଆଜି ବେଲଗୁଣ୍ଠା ପୋଲିସ ଏବଂ ପ୍ରେସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଞ୍ଜନଗର, ବେଲଗୁଣ୍ଠା ଅଞ୍ଚଳର ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଥାନାର ସମସ୍ତ କର୍ମଚାରୀ ଏବଂ ପ୍ରେସ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର ଓ ସମସ୍ତ ସାମ୍ବାଦିକଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭଞ୍ଜନଗର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିବା ସହିତ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 60 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।